ବନ ଓ ବନବାସୀର ଜୀବନ ରାଗିଣୀ। ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।
ବନାନୀର ଏ ସନ୍ଦେଶ। ବନାନୀ ବନାନୀ ବନାନୀ।
ଜଙ୍ଗଲ ବିନା ରହି ନପାରେ ଧରଣୀ।
ବନାନୀ ବନାନୀ ବନାନୀ। ବନାନୀ ବନାନୀ ବନାନୀ।
ନମସ୍କାର ଶ୍ରୋତାବନ୍ଧୁ, ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭାଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ବନାନୀ କାର୍ଯ୍ୟକ୍ରମ।
ନୂତନ ବରଷର ଅଭିନନ୍ଦନ, ହେ ହେ ନୂତନ ବରଷର ଅଭିନନ୍ଦନ।
ଧୀରେ ଧୀରେ ଫର୍ଚ୍ଚା ହେଇ ଆସୁଥିଲା ଆକାଶ। ଚଢ଼େଇମାନଙ୍କର କିଚିରି ମିଚିରି କଳରବରେ ଫାଟି ପଡୁଥିଲା ପରିବେଶ। ସବୁଜ ବନାନୀର ପଣତରେ ଝଲସି ଉଠୁଥିଲା ଏକ ନୂତନ ଆଶା, ଆଶ୍ୱାସନା ଆଉ ଉନ୍ମାଦନା। ଶୀତ ସକାଳର ପହିଲି ପୁଲକରେ ସବୁ ଯେମିତି ଚଳଚଞ୍ଚଳ। ପୂର୍ଣ୍ଣତୋୟା ନଦୀ ଆଗେଇ ଚାଲୁଥିଲା ଆଗକୁ ଆଗକୁ। ସତେ ଯେମିତି ମାଟି, ପାଣି, ପବନ ଭିତରେ ସବୁଜ ବନାନୀର ମହାମିଳନ ଘଟିଛି। ସେହି ମହାମିଳନ ଭିତରେ ବିଞ୍ଚି ହେଇ ଯାଉଥିଲା କିଛି ନୂଆ ସ୍ୱପ୍ନ ଆଉ କିଛି କରିବାର ସମ୍ଭାବନା। ପରକୁ ଆପଣାର କରିବାର ଭାବାବେଶରେ ସୃଷ୍ଟି ହେଉଥିଲା ଏକ ମଧୁର ମୂର୍ଚ୍ଛନା। ସେଇ ମଧୁର ମୂର୍ଚ୍ଛନାରେ ଆନ୍ଦୋଳିତ ହେଇଯାଉଥିଲା ଦେହ, ମନ ଆଉ ପ୍ରାଣ। କାନ ପାଖରେ କିଏ ଯେମିତି ଆସି କହୁଥିଲା, ଦୁଃଖ, ଶୋକ, ଅଭାବବୋଧ, ପରଶ୍ରୀ କାତରତାକୁ ଭୁଲି ମତେ ଆପଣେଇ ନିଅ, ସ୍ୱାଗତ କର, ମୁଁ ଆସିଛି ନୂଆ ବର୍ଷ 2026।
ନୂଆ ବରଷ ନୂଆ ସକାଳ ଏ ନୂଆ ଜୀବନ, ମାଖି ଦେଉ ସେ ସବୁ ଆଖିରେ ନୂଆ ସପନ। ସବୁ ରାତି ତୁମ ଜହ୍ନ ରାତି ହେଉ, ସବୁ ଋତୁ ହେଉ ଫଗୁନ।
ପୁଷ ମାସ, ହେମାଳ ପବନ, ଦେହ ଶିହରି ଉଠୁଛି ଥଣ୍ଡା ପବନରେ। ସେଇ ପବନରେ ଗୁଣୁଗୁଣୁ ହେଇ ସେ ଆମକୁ ବାର୍ତ୍ତା ଦଉଛି ଭଲରେ ଜିଇଁବା ପାଇଁ, ସୁସ୍ଥ ଭାବରେ ଜୀବନଯାପନ କରିବା ପାଇଁ, ଶାନ୍ତି ସଂହତିର ବୀଜ ବୋପନ କରିବା ପାଇଁ, ବୃକ୍ଷର ମହତ୍ତ୍ୱକୁ ବୁଝିବା ପାଇଁ।
ବନାନୀ ବନାନୀ ବନାନୀ।
ହଁ ଶ୍ରୋତାବନ୍ଧୁ, ବୃକ୍ଷର ଉପାଦେୟତା ଆଉ ବୃକ୍ଷରୋପଣର ଆବଶ୍ୟକତାକୁ ଆମେମାନେ ଉପଲବ୍ଧି କରିବା ଉଚିତ। ବିଶ୍ୱ ପରିତାପନ, ପରିବେଶ ପ୍ରଦୂଷଣ, ଦ୍ରୁତ ଜଙ୍ଗଲକ୍ଷୟ ପ୍ରଭୃତି ବର୍ତ୍ତମାନ ମଣିଷ ସମାଜକୁ ବିକ୍ଷୁବ୍ଧ କରିବା ସଙ୍ଗେ ସଙ୍ଗେ ଚିନ୍ତାଗ୍ରସ୍ତ କରିଦେଇଛି। ଏହି ସମସ୍ୟାର ଏକମାତ୍ର ସମାଧାନ ହେଲା ପ୍ରଚୁର ପରିମାଣରେ ବୃକ୍ଷରୋପଣ ଏବଂ ବନୀକରଣ। ପରିବେଶବିତ୍ଙ୍କ ମତରେ ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନର ଅଭାବ ଓ ଅଙ୍ଗାରକାମ୍ଳର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଜଳର ଉତ୍ସ ମଧ୍ୟ କ୍ରମଶଃ ଶୁଷ୍କ ହେବାରେ ଲାଗିଛି। ମୃତ୍ତିକା କ୍ଷୟ ବୃଦ୍ଧି ପାଉଛି। ସ୍ୱାଭାବିକ ବର୍ଷା ପଛରେ ସବୁଜ ବନାନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଙ୍ଗଲ ଧ୍ୱଂସ ହେଲେ ବୃଷ୍ଟିପାତ ହ୍ରାସ ପାଏ ଓ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥାଏ। ବିଶୁଦ୍ଧ ପରିବେଶ ତଥା ବାୟୁମଣ୍ଡଳ ପାଇଁ ଜଙ୍ଗଲ ରହିବା ନିହାତି ଜରୁରୀ। ହେଲେ ଏ ସ୍ୱାର୍ଥପର ନିର୍ବୋଧ ମଣିଷ ନିଜ ସ୍ୱାର୍ଥ ହାସଲ ପାଇଁ ନିର୍ବିଚାରରେ ଜଙ୍ଗଲକୁ ଧ୍ୱଂସ କରି ଚାଲିଛି। ଏହାଦ୍ୱାରା ମଣିଷ ସମାଜ ଉପରେ କୁପ୍ରଭାବ ପଡ଼ିବା ସହିତ ଜୀବଜଗତର ମଧ୍ୟ ଅନେକ କ୍ଷତି ସାଧନ ହେଉଛି। ଶ୍ରୋତାବନ୍ଧୁ, ଏଇସବୁ କଥାକୁ ଆଖି ଆଗରେ ରଖି ଆଜି ବନାନୀ କାର୍ଯ୍ୟକ୍ରମରେ ରହିଛି ଏକ ବିଶେଷ ଆଲୋଚନା। ଆଲୋଚନାର ବିଷୟ ହେଉଛି ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଟକ ବନଖଣ୍ଡର ବନଖଣ୍ଡ ଅଧିକାରୀ ଅନିଲ କୁମାର ରାୟ। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ନିହାରବାଳା ପଟ୍ଟନାୟକ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ବନାନୀ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଆମେ ତ ଆଲୋଚନା କରିବା ଯେ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ତାହେଲେ ପ୍ରଥମେ କୁହନ୍ତୁ, ଆମ ରାଜ୍ୟରେ ଶତକଡ଼ା କେତେ ଭାଗ ଜଙ୍ଗଲ ରହିବା କଥା ଆଉ ବର୍ତ୍ତମାନ ଶତକଡ଼ା କେତେ ଭାଗ ଜଙ୍ଗଲ ରହିଛି?
ଜାତୀୟ ଜଙ୍ଗଲ ଯୋଜନା ଯେଉଁ ଆମର ଭାରତ ସରକାରଙ୍କର ଗୋଟେ ରହିଛି, ସେଇ ଅନୁଯାୟୀ ଆମର ଜଙ୍ଗଲ ସମ୍ପଦ ଅତି କମରେ 33 ଭାଗ ରହିବା କଥା, ଯେତିକି ଆମର ଆୟତନର।
ହୁଁ। ଆଜ୍ଞା। ହୁଁ।
ଆମର ଓଡ଼ିଶାରେ ଯେଉଁ ଆୟତନ ରହିଛି, ବର୍ତ୍ତମାନ ଆମ ରାଜ୍ୟରେ 33.4 6-7 ଶତକଡ଼ା ଜଙ୍ଗଲ ଆମର ରହିଛି,
ଆଚ୍ଛା, ତାମାନେ ଜଙ୍ଗଲ ବଢ଼ିକିରି ରହିଛି ଆମ ରାଜ୍ୟରେ।
ବଢ଼ିକି ରହିଛି।
ଜଙ୍ଗଲ ସାଧାରଣତଃ କେତେ ପ୍ରକାରର?
ଜଙ୍ଗଲର ବିଭିନ୍ନ ପ୍ରକାର ବର୍ଗୀକରଣ କରାଯାଇଛି। ଯଦି ଆପଣ ଆଇନ ଅନୁସାରେ ଦେଖିବେ, ଆମର ଯେଉଁ ଜଙ୍ଗଲ ବିଭାଗ ଅଧୀନରେ ଯେଉଁ ସବୁ ଜଙ୍ଗଲ ରହିଛି ତାକୁ ଆମେ ରିଜର୍ଭ ଜଙ୍ଗଲ କହୁଛୁ, ପ୍ରସ୍ତାବିତ ରିଜର୍ଭ ଜଙ୍ଗଲ କହୁଛୁ, ଗ୍ରାମ୍ୟ ଜଙ୍ଗଲ କହୁଛୁ।
ହୁଁ। ଆଜ୍ଞା।
ଏଇସବୁ ଜଙ୍ଗଲ ବିଭାଗ ଅଧୀନରେ ରହୁଛି।
ହୁଁ।
କିନ୍ତୁ ଆପଣ ଦେଖିବେ ରାଜସ୍ୱ ବିଭାଗ ଅଧୀନରେ ମଧ୍ୟ ଅନେକ ପ୍ରକାର ଜଙ୍ଗଲ ରହିଛି, ଯେଉଁଟାକି ଆମେ ଝାଟି ଜଙ୍ଗଲ କହୁଛୁ, ବଡ଼ ଜଙ୍ଗଲ କହୁଛୁ, ଛୋଟ ଜଙ୍ଗଲ କହୁଛୁ, ଯେଉଁଟାକି ସେଇଟା ଆପଣ ଲିଗାଲି ତାଙ୍କର ରେଭିନ୍ୟୁର ମାଲିକାନାରେ ରହିଛି, କିନ୍ତୁ ସେଠି ବି ଜଙ୍ଗଲ ବୋଲି ଆଇନ ଅନୁଯାୟୀ ତାକୁ ଧରାଯାଏ।
ହୁଁ।
ସେହିପରି ଆପଣ ଯଦି ସାନ୍ଦ୍ରତା ଉପରେ ବିଚାର କରିବେ, ସେମିତି ଆମର ରହିଛି ଘଞ୍ଚ ଜଙ୍ଗଲ ରହିଛି, ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲ ରହିଛି ଏବଂ ଖୋଲା ଜଙ୍ଗଲ ବି ରହିଛି।
ହୁଁ।
ଯେଉଁ ଜଙ୍ଗଲରେ ସାନ୍ଦ୍ରତା 70%ରୁ ଅଧିକ ତାକୁ ଆମେ ଘଞ୍ଚ ଜଙ୍ଗଲ ବୋଲି ବିଚାର କରୁ।
ଆଚ୍ଛା।
ଆମର ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲ ଯେଉଁଟା ଆମେ କହୁଛୁ, ଯାହାର ସାନ୍ଦ୍ରତା ଶତକଡ଼ା 40ରୁ 70 ଭାଗ ହେଇଥାଏ, ସେଇଟାକୁ ଆମେ ମଧ୍ୟମ ଘଞ୍ଚ ଜଙ୍ଗଲ କହୁଛୁ। ଏବଂ ଖୋଲା ଜଙ୍ଗଲ ଯେଉଁଟା କହୁଛୁ, ଶତକଡ଼ା 40 ଭାଗରୁ କମ୍ ଯଦି ସାନ୍ଦ୍ରତା ଥିବ ତାକୁ ଆମେ ଖୋଲା ଜଙ୍ଗଲ ବୋଲି କହିଥାଉ।
ହୁଁ।
ୟା ଛଡ଼ା ଆମର ଅନ୍ୟ ପ୍ରକାର ବି ଚିରହରିତ ଜଙ୍ଗଲ ରହିଛି, ପତ୍ରଝଡ଼ା ଜଙ୍ଗଲ ରହିଛି, ଏମିତି ଅନେକ ପ୍ରକାର ବି ବିଭକ୍ତିକରଣ ରହିଛି।
ଆଜ୍ଞା। ଜଙ୍ଗଲ ଆମ ପରିବେଶ ଉପରେ କଣ ସବୁ ପ୍ରଭାବ ପକେଇଥାଏ?
ଜଙ୍ଗଲର ବିଭିନ୍ନ ପ୍ରକାର ଭୂମିକା ରହିଛି। ଆଉ ବିଶେଷ କରି ଯେଉଁ ଆପଣ କହିଲେ ଯେ ପରିବେଶ, ଜଙ୍ଗଲ ନଥିଲେ ପରିବେଶର ପରିକଳ୍ପନା ଆଦୌ ଅସମ୍ଭବ।
ହୁଁ। ଅସମ୍ଭବ। ହୁଁ।
ଯେମିତି ମଣିଷ ତାର ଜୀବନ ବଞ୍ଚିବା ପାଇଁ ତାର ଗୋଟେ ଫୁସଫୁସ ରହିଛି, ଯେଉଁଟାକି ତାକୁ ଅମ୍ଳଜାନ ଦେଉଛି, ସେମିତି ଧରିତ୍ରୀ ମାତାର ଯେଉଁ ଲଙ୍ଗସ ବୋଲି କୁହାହେଉଛି ତାହା ହେଉଛି ଜଙ୍ଗଲ।
ହୁଁ।
ଯେଉଁ ଯେଉଁ ପ୍ରକାର ଅବକ୍ଷୟ ଦେଖୁଛନ୍ତି, ଆମର ପ୍ରାକୃତିକ ବିପର୍ଯ୍ୟୟ ସବୁ ଦେଖୁଛନ୍ତି, ପ୍ରକୃତିର ଯେଉଁ ତାଣ୍ଡବ ଦେଖୁଛନ୍ତି, ଜଙ୍ଗଲ ସମ୍ପଦ ହ୍ରାସ ହେବା ଦ୍ୱାରା ହିଁ ଫ୍ଲଡ୍ ହେବା କି ଡ୍ରଟ୍ ହେବା, ବର୍ତ୍ତମାନ ଯାହା ହାଇ ରାଇଜ୍ ଟେମ୍ପରେଚର ଆପଣମାନେ ଅନୁଭବ କରୁଛନ୍ତି, ଶୀତ ଦିନେ ଆପଣ ବର୍ଷା ବି ଦେଖୁଛନ୍ତି, ଏସବୁ କେବଳ ଜଙ୍ଗଲର ଯେଉଁ ଅବକ୍ଷୟ ହେଉଛି ତାହାର ପରିଣାମରେ ଆମେ ଏଟାକୁ ଦେଖିବାକୁ ମିଳୁଛି।
ହୁଁ। ଆଜ୍ଞା। ହୁଁ। ହୁଁ। ହୁଁ।
ତେଣୁ ଜଙ୍ଗଲ ନ ରହିଲେ ପରିବେଶ ଆପଣ ସନ୍ତୁଳିତ ହେଇକି ରହିପାରିବ ନାହିଁ,
ତାମାନେ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଜଙ୍ଗଲର ଆବଶ୍ୟକତା ନିହାତି ରହିଛି।
ନିହାତି ରହିଛି।
ତାହେଲେ ସେ ଜଙ୍ଗଲର ସୁରକ୍ଷା ପାଇଁ ବନ ବିଭାଗ କଣ କରୁଛି ବା ଜଣେ ସାଧାରଣ ମଣିଷର ବି କଣ କର୍ତ୍ତବ୍ୟ ରହିଛି?
ସବୁ ରାଜ୍ୟଙ୍କର ନିର୍ଦ୍ଦିଷ୍ଟ ରହିଛି, ଯୋଜନା ରହିଛି ପ୍ରତିବର୍ଷ କିପରି ମାନେ ଜଙ୍ଗଲର ବୃଦ୍ଧି ହେବ। ଯେତେବେଳେ ଜଙ୍ଗଲ କିଛି କ୍ଷୟ ହେଉଛି ତାକୁ ସମାନ ରୂପେ ପୁଣି ତାକୁ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି।
ଆଜ୍ଞା।
ଯଦି ଡେଭଲପମେଣ୍ଟ ଆକ୍ଟିଭିଟିଜ କିଛି ହେବ ଆମର, ତା ପାଇଁ ବି କିଛି ଜଙ୍ଗଲର କ୍ଷୟ ବି ରହୁଛି। ଯେଉଁଠି ଆପଣଙ୍କର ଆଦିମ ଅଧିବାସୀମାନେ ରହୁଛନ୍ତି କିଛି କିଛି ମାତ୍ରାରେ, ମନେକର ପୋଡ଼ୁ ଚାଷ ଯେଉଁ କୁହାଯାଏ, ସେ କହୁଛନ୍ତି ଜଙ୍ଗଲ ନିଆଁ ଦ୍ୱାରା ବି ଜଙ୍ଗଲ କିଛି କ୍ଷତି ହେଉଛି, ବେଆଇନ କାଠ ଚୋରି ମଧ୍ୟ ହେଉଛି, ଯେଉଁଟାକି ଆଜିକାଲି ବହୁତ କମିଯାଇଛି ମାତ୍ରା।
ହୁଁ। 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 ହୁଁ।
ଏଇ ଯେଉଁ ଅବକ୍ଷୟ ହେଉଛି ତାକୁ ଭରଣା କରିବା ପାଇଁ ପ୍ରତିବର୍ଷ ଜଙ୍ଗଲ ବିଭାଗ ବନୀକରଣ ଯୋଜନା ହାତକୁ ନେଇଥାଏ।
ହୁଁ। ହୁଁ। ହୁଁ।
ଆମ ପାଖରେ ବିଭିନ୍ନ ପ୍ରକାର ବନୀକରଣ କାର୍ଯ୍ୟକ୍ରମ ରହିଛି। ଯେଉଁଠି ଖୋଲା ଜାଗା ମିଳିଥାଏ ଆମକୁ, ଆମେ ତାକୁ କୃତ୍ରିମ ଜଙ୍ଗଲ ଏୟାର ପ୍ଲାଣ୍ଟେସନ ଯେଉଁ କୁହାହେଉଛି ସେଠି ଆମେ କରିଥାଉ।
ହୁଁ। ହୁଁ।
ଯେଉଁଠି ଆମର ଜଙ୍ଗଲ ମଧ୍ୟରେ କିଛି କିଛି ଅଂଶ ଅବକ୍ଷୟ ହେଇଥାଏ, କ୍ଷତି ହେଇଥାଏ, ତାର ଯେଉଁ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ମଧ୍ୟ କରିଥାନ୍ତୁ, ଯେଉଁଟାକି ଆମର ହେକ୍ଟରରେ ପାଖାପାଖି 200ରୁ 800 ଗଛ ଲାଗିଥାଏ।
ହୁଁ। ଆଜ୍ଞା। ହୁଁ। ହୁଁ।
ସହରାଞ୍ଚଳ ପାଖରେ ଯେଉଁ ଅତ୍ୟଧିକ ତାପମାତ୍ରା ବୃଦ୍ଧି ପାଉଛି ତାକୁ କେମିତି ନିୟନ୍ତ୍ରଣ ରଖାଯିବ, ସହରାଞ୍ଚଳ ବନୀକରଣ ଯୋଜନା ବି ସରକାର ହାତକୁ ନେଉଛନ୍ତି।
ହୁଁ। ହୁଁ।
ୟା ଛଡ଼ା ବ୍ୟାପକ ଭାବରେ ସରକାରଙ୍କର ଅଧୀନରେ ଯେଉଁ ଜମି ଅଛି ତା ମଧ୍ୟରେ ଯେଉଁ ଜଙ୍ଗଲ ବିଭାଗ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି ତାକୁ ଛାଡ଼ିଦେଲେ କେମିତି ବ୍ୟକ୍ତିବିଶେଷଙ୍କ ଅଧୀନରେ ବା ଯେଉଁ ଅନୁଷ୍ଠାନଙ୍କ ପାଖରେ ଯେଉଁ ଜମି ରହିଛି ସେ ଜାଗାରେ ମଧ୍ୟ କିପରି ଜଙ୍ଗଲ ସମ୍ପଦ ବୃଦ୍ଧି ପାଇପାରିବ, ଗଛର ବୃଦ୍ଧି ହେବ, ସେଥିପାଇଁ ଜଙ୍ଗଲ ବିଭାଗ ମାତ୍ର 1 ଟଙ୍କାରେ ଏବଂ ଆମର ଯେଉଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଅଛି ସେଥିରେ ମଧ୍ୟ ଲୋକମାନଙ୍କୁ ଆମେ ମାଗଣା ଚାରା ବଣ୍ଟନ କରୁଛୁ।
ହୁଁ। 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 ଆଜ୍ଞା। ହୁଁ। କେତେ ଚାରା ଜଣେ ଲୋକ ଚାହିଁଲେ ନେଇପାରିବ?
ଦେଖନ୍ତୁ, ସହରାଞ୍ଚଳରେ 10ଟି ଏବଂ ଗ୍ରାମାଞ୍ଚଳରେ 5ଟି। ଗତ ବର୍ଷ ଏଇ ନିୟମ ଥିଲା। ଗତ ବର୍ଷ ସରକାରଙ୍କ ତରଫରୁ ପାଖାପାଖି ଆମର 7 କୋଟି ଚାରା ଆମର ବର୍ତ୍ତମାନ ଏକ ପେଡ଼ ମା ନାମରେ ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଏବଂ ଆମେ ତାହା ପାଖାପାଖି ପହଞ୍ଚିଛୁ।
ହୁଁ।
ଏବଂ ଆଉ ଗୋଟିଏ ଅତି ଆନନ୍ଦର ବିଷୟ, 2025 ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିବସ ପାଳନ ହେଇଥିଲା, ଟାର୍ଗେଟ ରଖିଥିଲା ଓଡ଼ିଶା ସରକାର ରଖିଥିଲେ 75 ଲକ୍ଷ ଗଛ ଗୋଟିଏ ଦିନରେ ବୃକ୍ଷରୋପଣ କରିବା ପାଇଁ, କିନ୍ତୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଗଛ ଆମେ ଲଗେଇକି ରେକର୍ଡ ସୃଷ୍ଟି କରିଛେ।
ହୁଁ। ଆଚ୍ଛା। ଆଚ୍ଛା, ଆପଣ ଯୋଉ କହିଲେ ଲୋକମାନଙ୍କୁ ଗୋଟେ ଟଙ୍କା ମୂଲ୍ୟରେ ଚାରା ବଣ୍ଟନ କରାଯାଉଛି, କଣ ଯିଏ ନାହିଁ ସିଏ ଚାହିଁଲେ ଯାଇକି ଆଣିପାରିବ ନା ଏଥିପାଇଁ କଣ କିଛି ପରିଚୟ ପତ୍ର କି କଣ କିଛି ଦେଖେଇବାକୁ ପଡିଥାଏ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଭୋଟର ଆଇଡି ହଉ କି ତାଙ୍କର କୌଣସି ପରିଚୟ ପତ୍ର ଦେବେ, କିଛି ନହେଲେ ବି ସେ ତାଙ୍କର ମୋବାଇଲ ନମ୍ବର ଦେଇକି ବି ଆମର ଜଙ୍ଗଲ ବିଭାଗରେ ଯୋଉଠି ଯୋଉଠି ସବୁ ନର୍ସରୀ କରାଯାଏ ସେ ନର୍ସରୀରୁ ସେମାନେ ଆଣିପାରିବେ।
ହୁଁ।
ଅନୁଷ୍ଠାନ ମାନେ ତାଙ୍କ ପାଇଁ ସରକାର ଫ୍ରି କରିଛନ୍ତି, ମାନେ ମାଗଣାରେ ତାଙ୍କୁ ଦେବା ପାଇଁ କହିଛନ୍ତି।
ହୁଁ।
ଆଉ ବ୍ୟକ୍ତି ବିଶେଷ ମୁଁ ଯେଉଁ କହିଲି 5ଟି 10ଟି କେବଳ ନୁହଁ, ଯଦି ଅଧିକା ଚାରା ସେମାନେ ଚାହିଁବେ, ରେଞ୍ଜ ଅଫିସର ତାଙ୍କ ଲେବୁଲରେ ସେମାନେ 100 ପର୍ଯ୍ୟନ୍ତ ଚାରା ଦେଇପାରିବେ।
ହୁଁ।
ଜଣେ DFO ସିଏ ତାଙ୍କର 1000 ପର୍ଯ୍ୟନ୍ତ ଚାରା ଦେଇପାରିବେ।
ହୁଁ।
ଆବଶ୍ୟକ ସ୍ଥଳେ ଆମେ ଯାହାର ଯାହାର ଦରକାର ଅଛି ତାଙ୍କୁ ଚାରା ପ୍ରଦାନ କରିଥାଉ।
କି ପ୍ରକାର ଗଛ ସବୁ ପ୍ରଦାନ କରିଥାନ୍ତି?
ସବୁ ପ୍ରକାରର ଚାରା ରହୁଛି। ଚାରାକୁ ଯଦି ଆପଣ ବିଭକ୍ତିକରଣ କରିବେ, କିଛି ଫଳଦାୟୀ ଚାରା ଅଛି, ଔଷଧୀୟ ବୃକ୍ଷ ଚାରା ଅଛି, କିଛି ଗଛ ଅଛି ଆପଣ ଯେମିତି ଶାଳ, ପିଆଶାଳ, ଶିଶୁ ଦେଖନ୍ତୁ, ଗମ୍ଭାରୀ ଦେଖନ୍ତୁ।
ଆଜ୍ଞା।
ଏଥିରୁ ଆପଣଙ୍କର ଘର ଉପକରଣ ହଉ କି ଆମର ଆବଶ୍ୟକ ପାଇଁ ଯେଉଁ ଫର୍ଣ୍ଣିଚର ପାଇଁ ଆମେ ଯେଉଁ କାଠ ପାଇଥାଉ, ଏ ଯେଉଁ ଟିମ୍ବର ଭେରାଇଟି ଯେଉଁଟା ଆମେ କହୁଛୁ, ସେ ଚାରା ବି ଆମେ ପ୍ରଦାନ କରୁଛୁ।
ହୁଁ, ଆଜ୍ଞା। ହୁଁ ହୁଁ ହୁଁ
ଫୁଲ ଗଛର ଚାରା ବି ଆମେ ଦେଉଛୁ, ସୁନାରୀ ଦେଉଛୁ, ପାଟଳି ଦେଉଛୁ, ଚମ୍ପା ଦେଉଛୁ, ନିମ ଦେଉଛୁ, କରଞ୍ଜ ଦେଉଛୁ, ଅର୍ଜୁନ ଦେଉଛୁ। ଏ ଯେଉଁ ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷ ଚାରା ବି ଆମେ ପ୍ରଦାନ କରୁଛୁ ଚାରା ବଣ୍ଟନ କାର୍ଯ୍ୟକ୍ରମରେ।
ହୁଁ ହୁଁ ହୁଁ।
ଯାହାର ଯେଉଁ ଭଳିଆ ଆବଶ୍ୟକତା ରହିଛି, ସିଏ ଆସିକି ତାଙ୍କର ସେଇଭଳିଆ ଚଏସ୍ର ଚାରା ସେମାନେ ନର୍ସରୀରୁ ନେଇପାରିବେ।
ବୃକ୍ଷ ହେଉଛି ଆମର ଜୀବନ। ବୃକ୍ଷ ନଥିଲେ ଆମ ପରିବେଶର ପରିକଳ୍ପନା ବି ଆପଣ ଯାହା କହିଲେ ଅସମ୍ଭବ। ଏହାକୁ ନେଇକି ଆଉ କଣ ଆପଣ ମନ୍ତବ୍ୟ ଦେଇପାରିବେ?
ସାଧାରଣତଃ ଭାବରେ ଆପଣ ଦେଖିବେ, ଜଣେ ମଣିଷ ଯଦି ସିଏ ପାଣି ନ ପିଇବ, ସିଏ ପାଖାପାଖି 3 ଦିନ ଅତି କଷ୍ଟରେ ବଞ୍ଚିବ।
ଆଜ୍ଞା।
ଖାଇବା ନ ପାଇଲେ, ମାନେ ସାଧାରଣତଃ ଭାବରେ ମୁଁ କହୁଛି, ଏକ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ।
କିନ୍ତୁ ତାର ନିଶ୍ୱାସ ପ୍ରଶ୍ୱାସ ଯଦି ସେ ସଠିକ ଭାବରେ ନେଇପାରିଲା ନାହିଁ, 3 ମିନିଟ୍ ବିରୁ ଅଧିକା ବଞ୍ଚିବା କଷ୍ଟ।
ଆଜ୍ଞା।
ଆମ ଜୀବନକୁ ବଞ୍ଚିବା ପାଇଁ ଯେଉଁ ମୁଖ୍ୟ ଉପାଦାନ ଦରକାର ଅମ୍ଳଜାନ, ଏ ଅମ୍ଳଜାନ କେବଳ ଜଙ୍ଗଲ ଦ୍ୱାରା ବା ବୃକ୍ଷ ଦ୍ୱାରା ହିଁ ସମ୍ଭବ ହେଇଥାଏ।
ହୁଁ।
ଯଦି ଆମେ ଅମ୍ଳଜାନ ନ ପାଇବା, ଇଏ ଧରାପୃଷ୍ଠରେ କୌଣସି ପରିସ୍ଥିତିରେ ବି ସେ ବଞ୍ଚିପାରିବ ନାହିଁ।
ହଁ।
ତେଣୁ ଜଙ୍ଗଲ ନ ରହିଲେ ଆମର ଜୀବନ ଅସମ୍ଭବ। ତେଣୁ ଆମକୁ ଧରାପୃଷ୍ଠରେ ବଞ୍ଚିବା ପାଇଁ ହେଲେ ଆମକୁ ସୁସ୍ଥ ଅମ୍ଳଜାନର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଜଙ୍ଗଲ ଦ୍ୱାରା ହିଁ ପାଇଥାଉ। ଆପଣ ଦେଖନ୍ତୁ, ଜଳ, ବୃକ୍ଷ ଥିଲେ ହିଁ ଜଳ ଆସିବ।
ହୁଁ।
ଯେଉଁ ଜଳଚକ୍ର ଆମର ରହିଛି, ବାଷ୍ପ ଆକାରରେ ଜଳ ଯାଏ, ପୁଣି ବର୍ଷା ଆକାରରେ ଆମେ ତାକୁ ପାଇଥାଉ।
ଆଜ୍ଞା। ହୁଁ। ଆଜ୍ଞା।
ଏଇ ଯେଉଁ ଜଳଚକ୍ର ରହିଛି, ନିୟନ୍ତ୍ରଣ ରହି କରିବା ପାଇଁ ବୃକ୍ଷର ଭୂମିକା ବା ଜଙ୍ଗଲର ଭୂମିକା ବହୁତ ବଡ଼ ଆକାରରେ ରହିଛି।
ହୁଁ। ହୁଁ। ହୁଁ ହୁଁ।
ତେଣୁ ଜଳଚକ୍ରକୁ ମଧ୍ୟ ସେ ନିୟନ୍ତ୍ରଣ କରୁଛି। ମୃତ୍ତିକାର ଯେଉଁ ସଂରକ୍ଷଣ, ଧରାପୃଷ୍ଠରେ ମାଟିକି ଧରିକି ରଖିବାର କାର୍ଯ୍ୟ ହିଁ ଜଙ୍ଗଲ ବା ବୃକ୍ଷ ନେଇ।
ହଁ।
ଆମେ ଯେଉଁ କହୁଛୁ ଜଳ ସ୍ତର, ଆଜିକାଲି ଆପଣମାନେ ଯେଉଁ ଜାଣୁଛନ୍ତି ଯେ କମି କମି ଯାଉଛି, ଜଳସ୍ତର ସଠିକ ଭାବରେ ତାର ଯେଉଁ ସ୍ତରରେ ରହିବା କଥା, ତାର ଦାୟିତ୍ୱ ମଧ୍ୟ କେବଳ ଏ ବୃକ୍ଷ ଦ୍ୱାରା ହେଇଥାଏ।
କମି କମି ଯାଉଛି। ହୁଁ। ଆଜ୍ଞା।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଦ୍ୟ, ଔଷଧୀୟ, ଅନେକ ପ୍ରକାର ଯାହା ଆବଶ୍ୟକତା ସେ ପୂରଣ କରିଥାଏ,
ହୁଁ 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 ହୁଁ। ଖାଦ୍ୟ, ପାନୀୟ, ବାସଗୃହ ଆମେ ସବୁ ସେଇ ଜଙ୍ଗଲରୁ ବା ବୃକ୍ଷରୁ ପାଇଥାଉ।
ପାଇଥାଉ। ତା ଦେହରେ ମୁଖ୍ୟ କଥା ହେଲା ଯେ ତାର ବିନା ପ୍ରତିଦାନରେ ସିଏ କିଛି ନିଏ ନାହିଁ।
ହେଲେ ଆମର ଯୋଉ ସୌଖିନ ମନୋଭାବ ଯୋଗୁଁ ମଣିଷ ସଚେତନ ସବୁ ଜାଣିବା ସତ୍ତ୍ୱେ ବି ସେ ଜଙ୍ଗଲ ସମ୍ପଦକୁ ଧ୍ୱଂସ କରିବାରେ ଲାଗିଛି। ଗୋଟେ ସାଧାରଣ ମଣିଷକୁ ଏ ସମ୍ପର୍କରେ ଆପଣ କେମିତି ବୁଝେଇବେ?
ଏହାକୁ ମୁଁ କେବଳ କହିବି ଅପରିମାଣଦର୍ଶିତା ଯେଉଁ ଆମର ଯେଉଁ କୁହାଯାଏ।
ଆଜ୍ଞା।
ଯଦି ଆପଣ ହେଲ୍ଦି ନ ରହୁଛନ୍ତି, ଆପଣଙ୍କ ଯେକୌଣସି ବିଳାସ ବ୍ୟସନ ସାମଗ୍ରୀ ଆପଣ ଆହରଣ କଲେ ବି ତାକୁ ଆପଣ ଭୋଗ କରିପାରିବେ ନାହିଁ।
ନା।
ଯେ ମଣିଷର ଯେଉଁ ସୁସ୍ଥ ଜୀବନ ପାଇଁ ସ୍ୱଚ୍ଛ ଅମ୍ଳଜାନର ଆବଶ୍ୟକତା ରହିଛି।
ହୁଁ। ହୁଁ।
ଯଦି ଆପଣଙ୍କର ବୃକ୍ଷକୁ ବା ଜଙ୍ଗଲ ସମ୍ପଦକୁ କ୍ଷୟ କରିକି ବିଳାସ ବ୍ୟସନ ଜୀବନକୁ ତାକୁ ଆପଣ ଆପଣେଇବାକୁ ଚାହିଁବେ, ଆଦୌ ସେଇଟା ସମ୍ଭବପର ନୁହେଁ। ବରଂ ଆମେମାନେ ଆଗକୁ ଆଗକୁ ଭୟଙ୍କର ପରିସ୍ଥିତିକି ସାମ୍ନା କରିବା, ଯେଉଁଟାକି ଆପଣମାନେ ଆଜି ଦେଖୁଛନ୍ତି। ମୁଁ ଗୋଟିଏ ପେପର ବି ପଢ଼ିଥିଲି, ଯେଉଁଟା ଆଜି ଆମର ଟେମ୍ପରେଚର ଆମେ ଦେଖୁଛେ ଅତି ମାନେ ହାଇ ଲେଭେଲରେ ଯେଉଁ ପହଞ୍ଚି ଯାଉଛି, 48 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ।
ଆପଣ ଦେଖିବେ, ବୈଜ୍ଞାନିକମାନେ ଆଜି ଡେଟ୍ରେ ପରିକଳ୍ପନା କରୁଛନ୍ତି ଯେ 2060 ମସିହା ବେଳକୁ ତାପମାତ୍ରାଟା ପାଖାପାଖି 60 ଡିଗ୍ରୀକି ଯିବ, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଏୟାର କଣ୍ଡିସନ ବି ଆଉ କାମ କରିବ ନାହିଁ।
ହୁଁ। ଆଚ୍ଛା। କରିବ ନାହିଁ।
ତେଣୁ ଏସବୁ ଜିନିଷକୁ ଆମେ ଆଗକୁ ଲକ୍ଷ୍ୟ ରଖି ସଚେତନ ହେବା ନିହାତି ଜରୁରୀ। କୌଣସି ପ୍ରକାରରେ ମଣିଷ ଜୀବନ ବା ମଣିଷ ସମାଜକୁ ବଞ୍ଚିବା ପାଇଁ ବୃକ୍ଷର ଯେଉଁ ଆବଶ୍ୟକତା ରହିଛି, ତାର କୌଣସି ପ୍ରକାର ବିକଳ୍ପ ନାହିଁ।
ଆଜ୍ଞା।
ତେଣୁକରି ଆମକୁ ଜଙ୍ଗଲ ସମ୍ପଦ ଯାହା ଆଜି ରହିଛି, ଶତକଡ଼ାର ଯେଉଁ ରହିଛି, ତାକୁ ଆମେ ଆହୁରି ବୃଦ୍ଧି କରିବା ନିହାତି ଆବଶ୍ୟକ ରହିଛି।
0.67 ଭାଗ। ତେଣୁ ପ୍ରତ୍ୟେକ ଲୋକ ସଚେତନ ହେଇ ନିଜର ଘର ବାଡ଼ିରେ ଖାଲି ଥିବା ସ୍ଥାନମାନଙ୍କରେ, ରାସ୍ତା କଡ଼ରେ ବୃକ୍ଷରୋପଣ କରିବା ନିହାତି ଜରୁରୀ। ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକ ପେଡ଼ ମା କେ ନାମ।
ଏକ ପେଡ଼ ମା କେ ନାମ ଏକ
ସାର୍, ଆଉ ଗୋଟେ କଥା ବି, ବର୍ତ୍ତମାନ ଆମେ ଯୋଉ ଯାଉଛେ ଜନ୍ମଦିନ କି ବାହାଘର, ଆମେ ତ ସବୁ ଦାମିକିଆ ଉପହାର ଦଉଛେ, ତା ସହିତ ମୋ ମତରେ ଯଦି ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଉପହାର ଦିଆଯାଆନ୍ତା, ପରିବେଶ ଉପରେ ତାର ପ୍ରଭାବ ବି ପଡ଼ନ୍ତା।
ଆବଶ୍ୟକ। ହଁ, ବର୍ତ୍ତମାନ ମଧ୍ୟ ବହୁତ ଜାଗାରେ ଦେଖାଯାଉଛି ସବୁ ରହୁଛି କାର୍ଯ୍ୟକ୍ରମରେ, ହଁ, ଫୁଲ ତୋଡ଼ା ବଦଳରେ ଫୁଲ ଗଛ ଗୋଟେ ଦିଆଯାଉଛି।
ସରକାରୀ କାର୍ଯ୍ୟକ୍ରମ ମାନଙ୍କରେ ଦେଖାଯାଉଛି ଯେ ଫୁଲ ତୋଡ଼ା ବଦଳରେ ଗଛ ଗୋଟେ ଗୋଟେ ଦିଆଯାଉଛି। ଏଇଟା ବହୁତ ସୁନ୍ଦର ପ୍ରୟାସ। ଯାଉ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଲାଣି, ଲୋକମାନେ ସଚେତନ ହେଲେଣି। ବେଦ ଉପନିଷଦର ସୃଷ୍ଟି ଏଇ ଜଙ୍ଗଲରୁ, ଆଉ ଜଙ୍ଗଲ ଆମ ପାଇଁ ଅମୂଲ୍ୟ ସମ୍ପଦ। ଏଇ ସମ୍ପଦର ସୁରକ୍ଷା କିପରି କରାଯାଇ ପାରିବ?
ଦେଖନ୍ତୁ, ଜଙ୍ଗଲ ବିଭାଗ ତାର ବିଧି ବ୍ୟବସ୍ଥା ରହିଛି ଏବଂ ତା ପାଖରେ ଯେଉଁ ୱାର୍କ ଫୋର୍ସ ରହିଛି, ଯେଉଁ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ତାକୁ ନେଇକି ଜଙ୍ଗଲ ବିଭାଗ ଅନେକ ପ୍ରୟାସ ତାର ଜାରି ରଖିଛି।
ହୁଁ। ହୁଁ। ହୁଁ।
ବିଭିନ୍ନ ଆଇନର ବିଧି ବ୍ୟବସ୍ଥା ଭିତରେ ସେମାନେ ଜଙ୍ଗଲ ସୁରକ୍ଷା କରୁଛନ୍ତି। ଯେଉଁ ଅନୁପାତରେ ଆମର ଜଙ୍ଗଲ ସମ୍ପଦ ରହିଛି, ତାକୁ କେବଳ ଗୋଟିଏ ବିଭାଗ ଯାହାର ସ୍ୱଳ୍ପ କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ଏ ଜଙ୍ଗଲ ସୁରକ୍ଷା କରିବା ସମ୍ଭବପର ନୁହଁ।
ହୁଁ। ହୁଁ ହୁଁ
ଏହାକୁ ଆଖିରେ ରଖି 1994 ମସିହାରୁ ଆମର ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ଥିଲା, ଜଙ୍ଗଲ ପରିଚାଳନା ଭିତରେ ତାଙ୍କୁ ଆମେ ଭାଗିଦାର କରିଛୁ।
ହୁଁ ଆଜ୍ଞା।
ସେମାନଙ୍କୁ ନେଇକି ଆମର ସବୁ ବନ ସୁରକ୍ଷା ସମିତି ହେଇଛି।
ହୁଁ
ପ୍ରୋଟେକ୍ଟେଡ୍ ଏରିଆ କହିଲେ ଯେଉଁଟା ଆପଣ ଜାଣିଥିବେ, ସାଞ୍ଚୁଆରୀ ଅଛି, ନ୍ୟାସନାଲ୍ ପାର୍କ ଅଛି, ସେଠି ଆମର ଇକୋ ଡେଭଲପମେଣ୍ଟ ସୋସାଇଟି ସବୁ ରହିଛି।
ହୁଁ ହୁଁ ହୁଁ
ଆମେ ତାଙ୍କୁ ଭାଗିଦାର କରେଇଛୁ ଜଙ୍ଗଲ ସୁରକ୍ଷାରେ।
ହୁଁ
ତେଣୁ ଏଇ ଯେଉଁ ବନ ସୁରକ୍ଷା ସମିତି ହେଉ ବା EDC ଯେଉଁ ହେଇଛି, ଆର ବର୍ତ୍ତମାନ ସଫଳତା ଆମେ ବହୁତ ପ୍ରକାର ପାଇଛୁ।
ଆଜ୍ଞା।
ତେଣୁକରି ପୂର୍ବରୁ ଯେଉଁ ଭଳିଆ ଜଙ୍ଗଲ ସମ୍ପଦର କ୍ଷତି ହେଉଥିଲା, ଅବାଧ ଗଛ କଟା ହେଉଥିଲା, ବେଆଇନ ଭାବରେ ଚାଲୁଥିଲା, ସିଏ ଅନେକ ମାତ୍ରାରେ ବର୍ତ୍ତମାନ ନିୟନ୍ତ୍ରଣ ହେଇଯାଇଛି।
ହୁଁ
ତେଣୁକରି ଜଙ୍ଗଲ ବିଭାଗ ଏକାକୀ ଭାବରେ ୟାକୁ ସମ୍ମୁଖୀନ କରିପାରିବ ନାହିଁ। ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ବହୁତ ଜରୁରୀ ଜଙ୍ଗଲ ସମ୍ପଦକୁ ଆମେ ରଖିବା ପାଇଁ।
ହୁଁ ହୁଁ
ତେଣୁକରି ଆପଣଙ୍କର ଏଇ ଯେଉଁ ଆଜି ଏଇ ଆଲୋଚନା ମଧ୍ୟରେ ଜନସାଧାରଣଙ୍କ ପାଖରେ ନିବେଦନ ରଖିବି ଯେ ଜଙ୍ଗଲ ସମ୍ପଦକୁ ରକ୍ଷା କରିବା ପାଇଁ ଆପଣ ବିଭାଗକୁ ସହଯୋଗ କରନ୍ତୁ ଏବଂ କେଉଁଠି ଯଦି ଆମର ବେଆଇନ କାର୍ଯ୍ୟ ଚାଲିଥାଏ, ତାକୁ ଜଙ୍ଗଲ ବିଭାଗର ଆମର ବିଭିନ୍ନ ପ୍ରକାର ଟୋଲ୍ ଫ୍ରି ନମ୍ବର ରହୁଛି, ସବୁ ଡିଭିଜନର ପାଖାପାଖି ଟୋଲ୍ ଫ୍ରି ନମ୍ବର ବି ରହୁଛି।
ବନାନୀ କାର୍ଯ୍ୟକ୍ରମ ମାଧ୍ୟମରେ।
ଟୋଲ୍ ଫ୍ରି ନମ୍ବର କଟକ ବନଖଣ୍ଡ ରହୁଛି 18003457473।
ଆଉ ଥରେ ସାର୍ ଓଡ଼ିଆରେ କହିଦିଅନ୍ତୁ।
ହଁ, 18003457473।
ହୁଁ ହୁଁ
ଏଇ ନମ୍ବର ମାଧ୍ୟମରେ ମଧ୍ୟ ଆପଣ ଆମକୁ ଜଣାଇ ପାରିବେ, ଯେଉଁଟାକି ଆମର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ରେ ସେଇଟା କାର୍ଯ୍ୟ କରୁଛି। ଆଉ ଆମ ପାଖକୁ ବି ବର୍ତ୍ତମାନ ଅନେକ ପ୍ରକାରଙ୍କର ଯେଉଁ ସମସ୍ୟା ଲୋକଙ୍କର ରହୁଛି, ବନ୍ୟଜନ୍ତୁଙ୍କର ସମସ୍ୟା ରହୁ କି ଏଇ ଯେଉଁ ଜଙ୍ଗଲ କଟାର ଯେଉଁ ସମସ୍ୟା ଆସିଲେ, ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ କର୍ମଚାରୀ ରହୁଛନ୍ତି ସେମାନେ ଯାଇକି ସେଠି କ୍ଷେତ୍ରରେ ପହଞ୍ଚିକି ତାର ସମାଧାନ କରୁଛନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେମାନେ ମଧ୍ୟ କରୁଛନ୍ତି। କେବଳ ଜଙ୍ଗଲ ବିଭାଗ ମାଧ୍ୟମରେ ଜଙ୍ଗଲକୁ ସୁରକ୍ଷା କରିବା, ବନ ସମ୍ପଦକୁ ସୁରକ୍ଷା କରିବା ସମ୍ଭବପର ନୁହଁ। ପାଇଁ ଆମର ନିହାତି ଦରକାର, ଯେଉଁଟାକି ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ ସଚେତନ କରନ୍ତୁ।
ସେଥିପାଇଁ ଜନ ସହଯୋଗ ନିହାତି ଜରୁରୀ।
ଦେଖନ୍ତୁ, ଆଗକୁ ଆସିଲା ବର୍ତ୍ତମାନ ଆମର ଫେବୃଆରୀ ମାସରୁ, ଯେଉଁଟାକୁ ବହୁତ ବଡ଼ କାରଣ ଜଙ୍ଗଲ କ୍ଷୟର, ବନାଗ୍ନି।
ହୁଁ ନିଆଁ।
ଷ୍ଟେଟ୍ ଲେବୁଲରେ ତାର ମିଟିଂ ସରିଯାଇଛି।
ହୁଁ
ତେଣୁକରି ଆମର ଯେଉଁ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଯେଉଁ ରହିବା କଥା, ତା ପାଇଁ ଯେଉଁ ଗାଡ଼ି ନିୟୋଜିତ ହେବା କଥା, ତା ପାଇଁ ଯେଉଁ AI camera ବି ଆମର ବର୍ତ୍ତମାନ ଆପଣ ଶିମିଳିପାଳରେ ଅନେକ ସାଞ୍ଚୁଆରୀରେ ବହୁତ କ୍ରିଟିକାଲ ଏରିଆ ଯେଉଁ ରହିଛି, ସେଠି ରହିକି ବର୍ତ୍ତମାନ ନିରନ୍ତର ସେ କାର୍ଯ୍ୟ କରୁଛି।
ଆଜ୍ଞା। ହୁଁ ହୁଁ
ଆଉ ତା ଦ୍ୱାରା ବି ବହୁତ ସଫଳତା ମିଳିଛି। ଶିକାରୀମାନେ ରହିଛନ୍ତି, ଅବାଧ ଶିକାର କରୁଥିଲେ, ଆପଣ ଜଙ୍ଗଲ କ୍ଷୟ କରୁଥିଲେ, ସେମାନଙ୍କୁ ଆମେ ପୁରା କଡ଼ା ନଜର ରହିପାରୁଛେ।
ଶିକାର କରୁଛନ୍ତି, ହଁ। ଅତି ସହଜରେ ତା ଦ୍ୱାରା ଧରା ହେଇପଡୁଛି।
ତାଙ୍କ ଦ୍ୱାରା ବି ଆମେ ଡିଟେକ୍ଟ ହେଲା ପରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ ଜଙ୍ଗଲ ନିଆଁ ପାଇଁ ବର୍ତ୍ତମାନ ଯେଉଁ ଆମର ବ୍ୟାପକ ସଚେତନତା ଦରକାର, ବିଭିନ୍ନ ଷ୍ଟ୍ରିଟ୍ ପ୍ଲେ ହଉ, ସେମିନାର ହଉ, ଯେଉଁ ଡିବେଟ୍ ହଉ, ଚିତ୍ରାଙ୍କନ ରହୁଛି, ଲୋକ ନାଟକ ଦ୍ୱାରା ମଧ୍ୟ ରହୁଛି, ସେସବୁ କାର୍ଯ୍ୟକ୍ରମ ରହୁଛି।
ହୁଁ ଡିବେଟ୍ ହଉ, ଚିତ୍ରାଙ୍କନ ପ୍ରତିଯୋଗିତା। ହୁଁ
ଅଡ଼ିଓ ଭିଜୁଆଲର ଯେଉଁ ଆମର ଏଡ୍ ରହିବା କଥା, ତା ଦ୍ୱାରା ବି ଲୋକମାନେ ସଚେତନ କରାହେଉଛି। ଜଙ୍ଗଲ ବିଭାଗ ତରଫରୁ ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଲୋକମାନଙ୍କୁ ସାଙ୍ଗରେ ନେଇ ଜଙ୍ଗଲ ସୁରକ୍ଷା କରିବା ପାଇଁ ଯେଉଁ ଅଭିଯାନ, ତାହା ବ୍ୟାପକ ଭାବରେ ଚାଲିଛି।
ହୁଁ
ଆହୁରି ବ୍ୟାପକ ଭାବରେ ଆଗକୁ ଆମେ ଯିବା ଉଚିତ, ଯାହାଫଳରେ କି ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛେ, ମୁଁ ଭାବୁଛି ତାକୁ ଆମେ ନିୟନ୍ତ୍ରଣରେ ରଖିପାରିବା।
ହୁଁ ହୁଁ ଏଇଟା ସାର୍ କେତେ ଦୂର ଫଳପ୍ରଦ ହେଉଛି?
ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳର ଲୋକମାନଙ୍କୁ ନେଇ ଯେଉଁ କମ୍ୟୁନିଟି ପାର୍ଟିସିପେସନରେ କରୁଛୁ, ବର୍ତ୍ତମାନ ବହୁ ମାତ୍ରାରେ ଆପଣ ଦେଖିବେ ଚୌଦ୍ୱାର ପାଖରେ ଆମର ଯେଉଁ ଗୋଟେ ଡମଡମଣି ମନ୍ଦିର ରହିଛି, ସେଠି ଆମର ଗୋଟେ ରିଜର୍ଭ ଜଙ୍ଗଲ ରହିଛି।
ହୁଁ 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 ଆଜ୍ଞା।
ସେଠି କମ୍ୟୁନିଟି ମାନେ ପୁରା ପାଳି କରିକି, ଠେଙ୍ଗା ପାଳି କରିକି ମଧ୍ୟ ସେମାନେ ଜଗୁଛନ୍ତି।
ଆଜ୍ଞା।
ଜଙ୍ଗଲ ସମ୍ପଦକୁ ପୁରା ଇଣ୍ଟାକ୍ଟ ରଖିଛନ୍ତି, କୌଣସି ପ୍ରକାର କ୍ଷତି ସେମାନେ କରିବାକୁ ଦେଉନାହାନ୍ତି।
ଆଜ୍ଞା।
ଯଦି କୌଣସି ବାହ୍ୟ ଶିକାର ହୁଅନ୍ତୁ କି ଯଦି ବେଆଇନ ଗଛ କଟା, ତାକୁ ସେମାନେ ପୁରା ପ୍ରତିହତ କରୁଛନ୍ତି।
ହୁଁ
ବହୁତ ସକ୍ସେସ୍ ଷ୍ଟୋରି ଆମ ପାଖରେ ରହିଛି, ଯେଉଁଠିକି ଅଧିବାସୀମାନେ ଅଛନ୍ତି, ଯେଉଁମାନେ ଆମର ବନ ସୁରକ୍ଷା ସମିତିରେ ଯେଉଁ ରହିଛି, ସେମାନେ କଡ଼ାକଡ଼ି ଭାବରେ ବର୍ତ୍ତମାନ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମକୁ ବିଭାଗର ସହଯୋଗରେ ଆଗକୁ ନେଉଛନ୍ତି।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ବନ୍ୟ ପ୍ରାଣୀମାନେ ସହର ଭିତରକୁ ଚାଲି ଆସୁଛନ୍ତି। ତାମାନେ କଣ ତାଙ୍କର ଖାଦ୍ୟ ପ୍ରଚୁର ପରିମାଣରେ ମିଳୁନି, ଆଉ ବିଶେଷ କରି ଦେଖାଯାଉଛି ଯେ ହାତୀମାନେ ପଳେଇ ଆସୁଛନ୍ତି ସହର ଭିତରକୁ। ଏଇଟା କେମିତି ହଉଛି ସାର୍?
ଦେଖନ୍ତୁ, ଯେଉଁ ଭଳିଆ ସାନ୍ଦ୍ରତା ଥିଲା ଜଙ୍ଗଲର, ହଁ, ଘନତ୍ୱଟା କିଛି ମାତ୍ରାରେ ପ୍ରଭାବିତ ହେଇଛି।
ଘନତ୍ୱଟା କମିଯାଉଛି,
କିନ୍ତୁ ଆପଣମାନେ ଯେଉଁ ଦେଖୁଛନ୍ତି କେବଳ ହାତୀମାନେ ଯେଉଁ ଆସିଯାଉଛନ୍ତି, ସେଥିରେ ବର୍ତ୍ତମାନ ହାତୀଙ୍କର ପପୁଲେସନ୍ ଆପଣ ଦେଖନ୍ତୁ, ସିଏ ବି ମଧ୍ୟ ବହୁତ ଭାବରେ ବୃଦ୍ଧି ହେଇଛି, ଯେଉଁଟାକି ଆମର ଓଡ଼ିଶାରେ ପାଖାପାଖି 2000 ହାତୀ ରହିଲେଣି।
ବଢିଲାଣି ହାତୀମାନଙ୍କ ଆଜ୍ଞା। ଆଜ୍ଞା।
ତାପରେ ଜନବସତିଙ୍କର ବୃଦ୍ଧି ହେଉଛି, ଗାଁର ପରିସୀମା ମଧ୍ୟ ବୃଦ୍ଧି ହେଉଛି।
ହୁଁ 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 ହଁ ହଁ
ଜଙ୍ଗଲ ଉପରେ ଲୋକଙ୍କର ଯେଉଁ ଆବଶ୍ୟକତା ରହୁଛି, ଆବଶ୍ୟକତା ପାଇଁ ଜଙ୍ଗଲ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଉଛି।
ହୁଁ ହଁ
ତେଣୁ ଏଇସବୁ ଜିନିଷକୁ ପାଖକୁ ନେଲେ ବର୍ତ୍ତମାନ ଆମେ ଯେଉଁ ହାତୀ ମଣିଷ ସଂଘର୍ଷ ବୋଲି ଆଗରୁ ଆମେ ଚିନ୍ତା କରୁଥିଲେ, କିନ୍ତୁ ଗତ ବର୍ଷ ଯେଉଁ ୱାର୍ଲଡ ଏନଭାଇରନମେଣ୍ଟରେ ଗଲେ, ବିଶ୍ୱ ପରିବେଶ ଦିବସରେ, ବର୍ତ୍ତମାନ ହାତୀ ମଣିଷ ସଂଘର୍ଷ ଆମ ନ କହି ଆମେ ତାକୁ ବର୍ତ୍ତମାନ କହୁଛେ ହାତୀ ମଣିଷ ସହବାସ୍ଥାନ।
ହୁଁ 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 ବିଶ୍ୱ ପରିବେଶ ଦିବସ ହେଇଥିଲା। ଆଜ୍ଞା।
ମାନେ ମଣିଷ ବଞ୍ଚିବେ, ହାତୀ ବି ବଞ୍ଚିବେ।
ହାତୀ ବି ବଞ୍ଚିବେ। ହୁଁ
ଆମର 24 ଘଣ୍ଟିଆ ପେଟ୍ରୋଲିଂ ବି ହେଉଛି। ଜଙ୍ଗଲର ଯେଉଁ ବନ୍ୟଜନ୍ତୁ ଅଛନ୍ତି ସେମାନେ କେମିତି ସହରାଞ୍ଚଳ ବା ଗ୍ରାମାଭିମୁଖୀ ହେବେ ନାହିଁ। ଯଦି କୌଣସି ପରିସ୍ଥିତିରେ ସେମାନେ ବାହାରକୁ ଆସୁଛନ୍ତି, କେମିତି ତାଙ୍କୁ ସୁରକ୍ଷିତ ଭାବରେ ପୁଣି ତାଙ୍କର ବାସସ୍ଥାନକୁ ତାଙ୍କୁ ନିଆଯାଇପାରିବ, ସେଥିପାଇଁ ବନ ବିଭାଗ ମଧ୍ୟ ସଜାଗ ରହିଛି ଏବଂ କାର୍ଯ୍ୟକ୍ରମ ହାତକୁ ନେଉଛି।
ଆପଣ ତ ଖୁବ ସୁନ୍ଦର ଭାବରେ ବୁଝେଇକି କହିଲେ ଯେ ବନ ବିଭାଗ ତା କାର୍ଯ୍ୟକୁ ଠିକ ଭାବରେ ତୁଲେଇ ବି ଚାଲିଛି। ଏସବୁ ସତ୍ତ୍ୱେ ମଧ୍ୟ ଗଛ ମାଫିଆ, ଜଙ୍ଗଲ ମାଫିଆ ଗଛକୁ କାଟି ଦଉଛନ୍ତି। ଏଇଟା କେମିତି ହେଇପାରୁଛି ପୁଣି?
ମାନେ ଯେଉଁ ପରିମାଣର ଆମର ରହୁଛି ଆୟତନ ରହୁଛି ଜଙ୍ଗଲର, ଗୋଟିଏ ଗୋଟିଏ ଡିଭିଜନ ହଉ କି ରେଞ୍ଜ ହଉ ବା ଆମର ଯେଉଁ ଅଛି ତା ତଳକୁ କହିଲେ ସେକ୍ସନ ବିଟ୍ ରହିଛି।
ଆଜ୍ଞା।
ଆଜି ସମୟରେ ଯେତିକି କର୍ମଚାରୀ ଅଛନ୍ତି ସେମାନେ ନିରନ୍ତର ତାଙ୍କର ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେଇଭଳିଆ ଯେଉଁ ମାଫିଆ କଲଚର ଆଉ ନାହିଁ ଓଡ଼ିଶାରେ, ଯେ ଜଙ୍ଗଲ ଉପରେ ଅବାଧ ଗଛ କାଟିବା, ତାକୁ ରାତାରାତି ଚାଲାଣ କରିବା, ଏସବୁ ଜିନିଷ ବର୍ତ୍ତମାନ ପ୍ରାୟ ମୁଁ କହିବି ଓଡ଼ିଶାର କୌଣସି ଜାଗାରେ ସେଭଳିଆ ଦେଖାଯାଉନି।
ଆଜ୍ଞା।
କାଁ ଭାଁ କିଛି କିଛି ମାତ୍ରାରେ ଯେଉଁଠି ହେଉଥିବ, ମୁଁ ଭାବୁଛି ବହୁତ ନିୟନ୍ତ୍ରଣରେ ରଖାହେଇଛି।
ଆଜ୍ଞା। ହୁଁ।
କିନ୍ତୁ ମାଫିଆ କଲଚର ବର୍ତ୍ତମାନ ଓଡ଼ିଶାରେ ଆଉ ନାହିଁ କାଠ ଚୋରିରେ, କାରଣ ଆମର ବିଭାଗ ତରଫରୁ AI camera ରହିଛି, 24 ଘଣ୍ଟା ସର୍ଭେଲାନ୍ସ ସିଷ୍ଟମ ରହିଛି।
ଆଜ୍ଞା। ହୁଁ।
ତେଣୁ ସେଥିପାଇଁ ସେଟା ଅନେକ ମାତ୍ରାରେ ନିୟନ୍ତ୍ରଣ ହେଇସାରିଛି।
ସାର୍, ଗୋଟେ ସୁସ୍ଥ ସୁନ୍ଦର ପରିବେଶରେ ବଞ୍ଚିବାକୁ ହେଲେ ଆମକୁ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ପାଇଁ ପଡ଼ିବ। ଏଥିପାଇଁ ବନ ବିଭାଗ କେଉଁ ସବୁ ସ୍ଥାନକୁ ଚୟନ କରିଥାଏ ଆଉ କି ପ୍ରକାର ବୃକ୍ଷ ସବୁ ରୋପଣ କରିଥାଏ?
ଯେମିତି କହିଲେ କୃତ୍ରିମ ଜଙ୍ଗଲ ତିଆରି କରିବା, ଉଜୁଡ଼ା ଜଙ୍ଗଲ ରହିଛି ତାକୁ ବି ଆମେ ନେଉଛୁ।
ହୁଁ ହୁଁ।
ଆମର ବିଭିନ୍ନ ସବୁ କାର୍ଯ୍ୟକ୍ରମ ରହିଥାଏ। ଗୋଟେ ହେଲା କାମ୍ପା ଯୋଜନା। କାମ୍ପା ଯୋଜନାରେ ଆମର ବହୁତ ପ୍ରକାର ଫଣ୍ଡ ଆସିଥାଏ, ତା ମାଧ୍ୟମରେ ଆମେ କୃତ୍ରିମ ଜଙ୍ଗଲ କରୁଛୁ, ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର କରୁଛୁ, ଅର୍ବାନ ସହରାଞ୍ଚଳ ବନୀକରଣ ମଧ୍ୟ କରୁଛୁ, ରୋଡ ସାଇଡ୍ ଆଭିନ୍ୟୁ ପ୍ଲାଣ୍ଟେସନ ମଧ୍ୟ କିଛି କରାହେଉଛି।
ସହରାଞ୍ଚଳ ବନୀକରଣ। ଆଜ୍ଞା।
ତାପରେ ଗ୍ରୀନ୍ ମହାନଦୀ ମିଶନ ଯୋଉଠି ଅଛି, ମହାନଦୀ ଏବଂ ଅବବାହିକାର 3 କିଲୋମିଟର ପର୍ଯ୍ୟନ୍ତ ନଦୀର ଅବବାହିକା ମଧ୍ୟରେ ଯୋଉଠି ଯୋଉଠି ଆମର ଜଙ୍ଗଲ ସମ୍ପଦର ଅବକ୍ଷୟ ହେଇଛି ଏବଂ ଯୋଉଠି ଆମର ଉପଯୁକ୍ତ ସ୍ଥାନ ରହିଛି, ସେ ଜାଗାକୁ ଆମେ ନେଇକି ଆମର ନୂତନ ଜଙ୍ଗଲ ଆମେ ସୃଷ୍ଟି କରିପାରୁଛୁ, ଯୋଉଟାକି ତାର ଆଉ ଅବକ୍ଷୟ ହେଇପାରିବନି, ସେଟାକୁ ରୋକିପାରିବା।
ଆଚ୍ଛା। ହୁଁ ହୁଁ ହୁଁ
ଯୋଉ ଆମର ଜଳସ୍ତର ଖସି ଯାଉଥିଲା ତାକୁ ମଧ୍ୟ ଏଇଟା ରୋକିବାରେ ବହୁତ ସହାୟକ ହେବ ଏବଂ ଆମର ଯୋଉ ଅଧିବାସୀ ମାନେ ଅଛନ୍ତି ତାଙ୍କର ମଧ୍ୟ ଆବଶ୍ୟକତାକୁ ଇଏ ପୂରଣ କରିପାରିବ।
ହୁଁ।
ଏଇ ସବୁ ଲକ୍ଷ୍ୟ ରଖି ଗ୍ରୀନ୍ ମହାନଦୀ ମିଶନ ମଧ୍ୟ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା।
ସାର୍, ବୃକ୍ଷରୋପଣ କରିବାର ମାନସିକତା ସମସ୍ତଙ୍କର ରହିବା ଉଚିତ। ଏଥିପାଇଁ ବନ ବିଭାଗର କଣ ଦାୟିତ୍ୱ କର୍ତ୍ତବ୍ୟ ରହିଛି? ବନ ବିଭାଗର ଜଣେ ବନଖଣ୍ଡ ଅଧିକାରୀ ହିସାବରେ ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ କଣ କହିବେ?
ଆଜି ଯେମିତି ଆପଣ ଦେଖିଲେ ଯୋଉ ସୋସିଆଲ ମିଡ଼ିଆ ଆକ୍ଟିଭ ଅଛି, ସେଥିରେ ଆଗରୁ ଆମକୁ ଯୋଉ ଭଳିଆ ଲୋକମାନଙ୍କୁ ବୁଝିବାକୁ ପଡୁଥିଲା, ଏବେ ଲୋକମାନଙ୍କ ପାଖରେ ଆଉ ସେ ଗୋଟେ ଅତି ଉତ୍ତମ ମାଧ୍ୟମ ଅଛି ଯୋଉଠି ଲୋକମାନେ ଜାଣିପାରୁଛନ୍ତି ଆର ଭୟାବହତା, ଯେ ଜଙ୍ଗଲ ଅବକ୍ଷୟ ହେଲେ ବା ବୃକ୍ଷ ନ ରହିଲେ କେଉଁ ପ୍ରକାର ବିପଦକୁ ଆମେ ସମ୍ମୁଖୀନ ହେବା, ସେଇଟା ସମସ୍ତେ ଜାଣିଛନ୍ତି।
ଆଜ୍ଞା। ହୁଁ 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 ହୁଁ। ହଉଛି
ବିଭିନ୍ନ ପ୍ରକାର ମାର୍ଗ ଦ୍ୱାରା ଆମେ ବି ଲୋକମାନଙ୍କୁ ସଚେତନ କରାଉଛୁ। ବିଶେଷ କରିକି ଆମର ଯୋଉ ରହୁଛି ବନ ମହୋତ୍ସବ ସପ୍ତାହ, ବନ ମହୋତ୍ସବ ସପ୍ତାହ 7 ପର୍ଯ୍ୟନ୍ତ।
ଜୁଲାଇ 1ରୁ ଜୁଲାଇ 7।
ତା ଛାଡ଼ିକି ଆପଣ ଦେଖିବେ ୱାର୍ଲଡ ଫରେଷ୍ଟ୍ରି ଡେ, ଯୋଉ ଆପଣ ମାର୍ଚ୍ଚ 21 ତାରିଖରେ ରହୁଛି।
ହଁ, ବିଶ୍ୱ ବନ ଦିବସ। ହୁଁ
ତେଣୁକରି ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଲୋକମାନଙ୍କୁ ବ୍ୟାପକ ସଚେତନତା କରିବା ପାଇଁ।
ହୁଁ।
ତା ଛାଡ଼ିକି ଆପଣ ଦେଖିବେ ଯୋଉ ବନ ମହୋତ୍ସବ ସପ୍ତାହ ରହିଛି, ସେଥିରେ ବିଭାଗ ତରଫରୁ ପ୍ରତ୍ୟେକ ଡିଭିଜନରେ ବା ଡିଷ୍ଟ୍ରିକ୍ଟରେ ଆମର ଯୋଉ ସବୁ ଅଫିସ ରହିଛି, ରେଞ୍ଜ ଅଫିସ ରହିଛି, ସେକ୍ସନ ଅଫିସ ରହିଛି, ବିଟ୍ ରହିଛି, ତା ପାଖାପାଖି ଆମର ଯୋଉଠି ଯୋଉଠି ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଚାରା ଉତ୍ପାଦନ କାର୍ଯ୍ୟକ୍ରମ, ଆମର ସବୁ ବିଭିନ୍ନ ଜାଗାରେ ସବୁ ଯୋଉ ନର୍ସରୀ ରହିଛି, ଲୋକମାନଙ୍କୁ ଆମେ ବ୍ୟାପକ ସଚେତନତା କରାଉଛୁ ଯେ ଆପଣମାନେ ଏଠୁ 1 ଟଙ୍କାରେ ଏବଂ ଅନେକ ସ୍କିମରେ ଆମର ଅଛି ମାଗଣାରେ ଚାରା ନିଅନ୍ତୁ, ଆପଣଙ୍କର ବାଡ଼ି ବଗିଚାରେ ଯୋଉ ଖାଲି ସ୍ଥାନ ଅଛି ତାକୁ ଲଗାନ୍ତୁ।
ଆଜ୍ଞା। ହୁଁ ହୁଁ। ହଁ ହଁ।
ଅନୁଷ୍ଠାନ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ନେଉଛନ୍ତି। ମୁଁ ନିଜେ ଗୋଟେ ବନ ବିଭାଗର ଅଧିକାରୀ ହିସାବରେ ସନ୍ତୋଷ ପ୍ରକାଶ କରୁଛି ଯେ ବର୍ତ୍ତମାନ ସଚେତନତା ଭଲ ସ୍ତରରେ ପହଞ୍ଚି ପାରିଛି, ଲୋକମାନେ ବହୁତ ସଚେତନ ହେଇଛନ୍ତି। ମୋତେ 5 ଦିନ ତଳେ ବି ଜଣେ ବ୍ୟକ୍ତି ଆସି କହୁଥିଲେ, ସାର୍ ମୋର ଜନ୍ମଦିନ ଅଛି, ମୋତେ କିଛି ଗଛ ଦିଆଯାଉ, ମୁଁ ରୋପଣ କରିବି। ମୁଁ ଭାବୁଛି ଲୋକମାନେ ସଚେତନ ହେଇସାରିଲେଣି, କିନ୍ତୁ ଯୋଉ ଭଳିଆ ସମସ୍ୟା, ଯୋଉ ସ୍ତରର ସମସ୍ୟା ଆମେ ଏବେ ସମ୍ମୁଖୀନ ହେଉଛୁ, ମୁଁ ଭାବୁଛି ବ୍ୟାପକ ଭାବରେ ଆହୁରି ବୃଦ୍ଧି କରିବା ଦରକାର।
ହୁଁ। ଆଜ୍ଞା।
ଆଉ ଗୋଟିଏ ବଡ଼ କଥା ମୁଁ କହିବି, ଆମେ କେବଳ ଜଙ୍ଗଲ ବିଭାଗର ନର୍ସରୀରୁ ବା ନିଜେ ଯୋଉମାନେ କିଣିକି ଆଣିକି ନିଜେ ଲଗେଇଦେଲେ ହବନି, ଯୋଉ ଗଛ ଟିକେ ଆମେ ଲଗଉଛେ ତାକୁ ଯତ୍ନ ଏବଂ ସୁରକ୍ଷା ବଡ଼ କରିପାରିବା,
ତାର ଯତ୍ନ, ତାକୁ ବଢେଇ କୁଢେଇ କେମିତି ବଡ କରିବା, ଦ୍ରୁମରେ ପରିଣତ କରିବା, ସେଇଟା ହଉଛି ମୁଖ୍ୟ କଥା ସାର୍।
ସେଇଟା ହେଉଛି ମୁଖ୍ୟ କଥା। ତେଣୁକରି ଯଦି ଆମେ ସେଇ ଲକ୍ଷ୍ୟ ନେଇକି ଆମେ ଗଛ ଟିକେ ଲଗେଇବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗକୁ ଆମର ଯୋଉ ପିଢ଼ି ଅଛନ୍ତି, ଆମ ପରେ ଯୋଉ ପିଢ଼ି ଆସୁଛନ୍ତି, ଗୋଟେ ସୁସ୍ଥ ପରିବେଶ ରଖିପାରିବା ତାଙ୍କ ପାଇଁ।
ହଁ। ହୁଁ ହୁଁ। ମାନେ
ଯଦି ଆଜି ଆମେ ସଚେତନତା ହେବା, ତାହେଲେ ଆମର ଭବିଷ୍ୟତ ପିଢ଼ି ଯୋଉ ଆସୁଛନ୍ତି ସେମାନେ ବୋଧହୁଏ ମୁଁ ଭାବୁଛି ଆଉ ସେ ବଡ଼ ସମସ୍ୟାକୁ ସମ୍ମୁଖୀନ ହେବେ ନାହିଁ।
ହେବେନି ବୋଲି। ବହୁତ ସୁନ୍ଦର ଭାବରେ କହିଲେ। ଶ୍ରୋତା ବନ୍ଧୁ, ଆପଣମାନେ ଯଦି ସାର୍ଙ୍କ କଥା ଶୁଣୁଥିବେ, ନିଶ୍ଚୟ।
ସାର୍ଙ୍କ କହିବା ଅନୁସାରେ, ସାର୍ ଯେମିତି କହିଛନ୍ତି ଆପଣ ସେଇ ଅନୁସାରେ ପ୍ରତ୍ୟେକ ଗୋଟେ ଗୋଟେ ବୃକ୍ଷ ରୋପଣ କରନ୍ତୁ, ଦେଖିବେ ଆପଣଙ୍କୁ ବି ଭଲ ଲାଗିବ, ଆମ ପରିବେଶ ପାଇଁ ବି ଭଲ ହବ। ସାର୍, ଶେଷରେ ଆମ ଶ୍ରୋତା ବନ୍ଧୁମାନଙ୍କୁ ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଏଇ ପ୍ରସଙ୍ଗକୁ ଆଧାର କରି କଣ ଉପଦେଶ ଦେବେ?
ଯେ ବୃକ୍ଷ ବିନା ଆମର ଜୀବନ ଅସମ୍ଭବ। ମାନେ ବୃକ୍ଷ ଜାଣିଛନ୍ତି ଯେ ସେ ନିସ୍ୱାର୍ଥପର ଭାବରେ ନିରନ୍ତର ମାନବ ସମାଜକୁ ସିଏ ତାର ସେବା ପ୍ରଦାନ କରିଦେଇଛି।
ଆମକୁ ସେବା ଦେଇ ଚାଲିଛି,
ମଣିଷର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଆବଶ୍ୟକତା ସିଏ ପୂରଣ କରୁଛି। ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଯୋଉଟା ମଣିଷ ସମାଜ ପାଇଁ ବା ମଣିଷର ଜୀବନ ପାଇଁ, ସୁସ୍ଥ ପରିବେଶ ପାଇଁ, ସେଇଟା ହେଉଛି ଅମ୍ଳଜାନ। ସିଏ ନିଜେ ବିଷ ପିଇ, ଯୋଉଟା ଆପଣ କହୁଛନ୍ତି ଗ୍ରହଣ କରିକି ସିଏ ଆମକୁ ଦଉଛି।
ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଅମୃତ ଦଉଛି।
ହଁ, ତେଣୁକରି ଗୋଟାଏ ୱେଲ୍ଦି ନେସନ୍ ପାଇଁ
ଗୋଟେ ସୁସ୍ଥ ଦେଶ ପାଇଁ ଗୋଟେ ସୁସ୍ଥ ଜଙ୍ଗଲ ରହିବା ବି ନିହାତି ଜରୁରୀ।
ନିହାତି ଦରକାର। ତେଣୁ ଆପଣଙ୍କ ମାନଙ୍କୁ ମୁଁ ଏହା କହିବି ଯେ ସେଇଟା ତ ବହୁତ ବଡ଼ ପରିକଳ୍ପନା, ଯେଉଁଠି ଆମର ଜଙ୍ଗଲ ବିଭାଗ ଅଧୀନରେ ହଉ ବା ରାଜସ୍ୱ ବିଭାଗ ଅଧୀନରେ ଯେଉଁ ଯେଉଁ ଜମି ରହିଛି ବା ସମ୍ପଦ ରହିଛି ତାକୁ ଆମେ କେମିତି ବଢ଼ାଉଛେ। କିନ୍ତୁ ମୁଁ ଏଇ ଯେଉଁ ଆପଣଙ୍କର ଆଲୋଚନା ମାଧ୍ୟମରେ ମୁଁ ଆଜି ନିବେଦନ କରିବି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ଯାହା ଯାହା ଖାଲି ସ୍ଥାନ ରହିଛି, କିଛି ନହେଲେ ତୁଳସୀ ଗଛ ଚାରୋଟି ମଧ୍ୟ ସେ ଲଗାନ୍ତୁ, ତାର ମଧ୍ୟ ପରିବେଶ ଉପରେ ଅନେକ ପ୍ରକାରର ପଜିଟିଭ ପ୍ରଭାବ ରହିଛି। ତେଣୁକରି ବୃକ୍ଷ ଆମେ ସମସ୍ତେ ଲଗେଇବା ପାଇଁ କେବଳ ଖାଲି ଆମେ ଆଲୋଚନାରେ କରିବା ନାହିଁ ବା ଆମର ଯେଉଁ ପର୍ବପର୍ବାଣୀ ସୀମିତ ନ ରହି ବା ଯେଉଁ ଆମର ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦିନ ଆମେ ତାକୁ ପାଳନ କରିଥାଉ ସେଥିରେ ସୀମିତ ନ ରହି ଆମେ ଯେଉଁ ସମୟରେ ବି ଯେଉଁଠି ସୁବିଧା ମିଳୁଛି
ସୀମିତ ନ ରହି ବାସ୍, ହଁ, ପ୍ରତିଦିନ ଆମର ବୃକ୍ଷରୋପଣକୁ ନେଇକି କୌଣସି ନା କୌଣସି ଦିବସ ରହିବା ନିହାତି ଜରୁରୀ।
ଦରକାର। ଆଉ ତାକୁ ପ୍ରତ୍ୟେକ ଦିନ ଆମର ବୃକ୍ଷର ଗୋଟେ ଯତ୍ନ ନେବା ପାଇଁ ଆମେ ସଂକଳ୍ପବଦ୍ଧ ରହିବା ଦରକାର।
ଯାହା ହଉ ଅନିଲ ବାବୁ, ଆପଣ ଆମର ଆକାଶବାଣୀ କଟକ କେନ୍ଦ୍ରକୁ ଆସିଲେ ଆଉ ଆଜି ଆମର ଯାହା ବିଷୟ ଥିଲା ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ସେ ସମ୍ପର୍କରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ତଥ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଆଉ ଆମ ଶ୍ରୋତା ବନ୍ଧୁମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ।
ଗଛ ଖାଲି ଗଛଟିଏ ନୁହେଁ, କାଠ ପଠା ଜାଳେଣି ସେ ହେବ। ଗଛ ଖାଲି ଗଛଟିଏ ନୁହେଁ, ଫୁଲ ଫଳ ଛାଇ ଦେଉଥିବ।
ଗଛ ପାଇଁ ଚାଲେ ଆମ ଶ୍ୱାସ ପ୍ରଶ୍ୱାସ।
ଗଛ ପାଇଁ ନିର୍ମଳ ରୁହେ ପରିବେଶ।
ଗଛ ପାଇଁ ସୁନ୍ଦର ଦିଶେ ଏ ଧରଣୀ।
ଗଛ ପାଇଁ ହସୁଥାଏ ସବୁଜ ବନାନୀ। ଗଛ ଖାଲି ଗଛଟିଏ ନୁହେଁ,
ଆମ ପାଇଁ ସିଏ ମହାନ। ଗଛ ଖାଲି ଗଛଟିଏ ନୁହେଁ,
ଆମ ପାଇଁ ସିଏ ତ ଜୀବନ।
ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜିର କାର୍ଯ୍ୟକ୍ରମ ପ୍ରଯୋଜନା ଓ ପରିଚାଳନା ଦାୟିତ୍ୱରେ ଥିଲେ ଦୁର୍ଗା ମାଝୀ ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାରପାଳା ପଟ୍ଟନାୟକ। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ବନାନୀ ବନାନୀ ବନାନୀ
ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ,
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ,
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।